ମହାଶକ୍ତି ତାଲିକାରେ 4 ନମ୍ବରରେ ଥିବା ଭାରତ ଲଗାତାର ତାର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇବାରେ ଲାଗିଛି। ଭାରତ ତାର ଡିଫେନ୍ସ ସିଷ୍ଟମକୁ ମଜବୁତ କରୁଛି। ଏଥିପାଇଁ ସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାମିଲ କରୁଛି। ସବୁଠୁ ବଡ଼ କଥା ହେଉଛି, ଭାରତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଆଉ ଅନ୍ୟ ଉପରେ ନିର୍ଭର କରୁନାହିଁ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ପ୍ରାଧାନ୍ୟ ଦେଉଛି ଭାରତ। ଏହି କ୍ରମରେ ଭାରତ ଏପରି ଏକ ଫାଇଟର ଜେଟ୍ ତିଆରି କରିଛି, ଯାହାକୁ ନେଇ ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଚୀନ ଭୟଭୀତ ହୋଇଉଠିଛନ୍ତି। ଭାରତକୁ ନେଇ ଚୀନ, ପାକିସ୍ତାନ ତ ସବୁବେଳେ ଭୟରେ ରହି ଆସିଛନ୍ତି, କିନ୍ତୁ ଏବେ ଆମେରିକାର ବି ଟେନସନ୍ ବଢ଼ିଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆମେରିକାକୁ ପଛରେ ପକାଇ ନ ଦେଉ, ସେଥିପାଇଁ ବିଶ୍ୱର ସୁପର ପାୱାର ଆମେରିକା ଟେନସନରେ ଅଛି। ତେଜସ୍ MK-1A fighter jet ଏବଂ ଆମେରିକାରୁ ଆସିଥାନ୍ତି F404 engine. ଏଥିପାଇଁ ଆମେରିକା ସହ ଭାରତର ଡିଲ୍ ହୋଇଥିଲା। 2024 ମାର୍ଚ୍ଚ ମାସ ସୁଦ୍ଧା ଛଅଟି ଇଞ୍ଜିନ୍ରେ ଡେଲିଭରି ହେବାର ଥିଲା, କିନ୍ତୁ ଆମେରିକାର ଫର୍ମ ଜିଇ ଏରୋସ୍ପେସ୍ ଏବେ ସୁଦ୍ଧା ଗୋଟିଏ ବି ଇଞ୍ଜିନ୍ ଡେଲିଭରି କରିପାରିନି। ତାରିଖ ଉପରେ ତାରିଖ ଘୁଞ୍ଚାଇ ଚାଲିଛି ଆମେରିକା। 2024 ମାର୍ଚ୍ଚ ମାସରେ ଆସିବାକୁ ଥିବା ଇଞ୍ଜିନ୍ ଚଳିତ ବର୍ଷ ମାର୍ଚ୍ଚ ମାସରେ ଭାରତକୁ ପ୍ରଦାନ କରାଯିବ ବୋଲି ଆମେରିକା ତାରିଖ ଧାର୍ଯ୍ୟ କରିଛି। କିନ୍ତୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତେଜସ୍ MK-1Aକୁ ସ୍ୱଦେଶୀ ଇଞ୍ଜିନ୍ ସହ ମଇଦାନକୁ ଓହ୍ଲାଇବାକୁ ଯାଉଛି। ଆମେରିକା ଉପରେ ନିର୍ଭର କରି ରହିବାକୁ ଚାହୁଁନି ଭାରତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।